ହ୍ୟାଲୋ, ହାଏ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ 2025 ମସିହାର କିଛି କରେଣ୍ଟ ଆଫେୟାର ବିଷୟରେ ଆଲୋଚନା କରିବା। ଆଉ 30ଟି କ୍ୱେଶ୍ଚନ୍ ରହିଛି କରେଣ୍ଟ ଆଫେୟାର। ପ୍ରଥମ କ୍ୱେଶ୍ଚନ୍ ରହିଛି, ଖେଳ ଇଣ୍ଡିଆ ୟୁଥ୍ ଗେମ୍ସ 2025 କେଉଁ ରାଜ୍ୟରେ ଆୟୋଜିତ ହୋଇଛି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A Odisha, option B Maharashtra, option C Tamil Nadu, option D Gujarat. ସମୟ ଆପଣମାନଙ୍କ ପାଇଁ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ତାମିଲନାଡ଼ୁରେ ଆୟୋଜିତ ହୋଇଥିଲା ବା ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ କେବେ ପାଳନ କରାଯାଏ? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା, ଅକ୍ଟୋବର 2, ଅକ୍ଟୋବର 10, ନଭେମ୍ବର 5, ଡିସେମ୍ବର 1। ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଅକ୍ଟୋବର 10ରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ଇଣ୍ଡିଆ ଏନର୍ଜି ୱିକ୍ 2025 କେଉଁ ସହରରେ ହୋଇଥିଲା? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A Delhi, option B Mumbai, option C Goa, option D Bengaluru. ସମୟ ବର୍ତ୍ତମାନ ଆପଣମାନଙ୍କ ପାଇଁ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ବେଙ୍ଗାଲୁରୁ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ଇସ୍ରୋ 2025ରେ କେଉଁ ନୂତନ ଉପଗ୍ରହ ଲଞ୍ଚ କରିଛି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, GSAT 21, INSAT 5, PSLV C68, Chandrayaan 3। ସମୟ ଦିଆଗଲା ଆପଣମାନଙ୍କ ପାଇଁ। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ GSAT 21। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, 2025ରେ ମିସ୍ ୱାର୍ଲଡ ଟାଇଟଲ୍ କିଏ ଜିତିଛନ୍ତି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ବର୍ତ୍ତମାନ, ମାନୁଷୀ ଛିଲର, ଭିକ୍ଟୋରିଆ ଜନସନ୍, ସଫିଆ ଅଲି, ଆଶା ସିଂ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା, ଆଉ ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଭିକ୍ଟୋରିଆ ଜନସନ୍। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ୱାର୍ଲଡ ପୋଷ୍ଟ ଡେ କେବେ ପାଳନ କରାଯାଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, ଅକ୍ଟୋବର 9, ଅକ୍ଟୋବର 15, ସେପ୍ଟେମ୍ବର 5, ନଭେମ୍ବର 9। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଅକ୍ଟୋବର 9 ତାରିଖ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ବିକ୍ରମ ସାରାଭାଇ ଆୱାର୍ଡ଼ 2025 କିଏ ପାଇଛନ୍ତି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A doctor Mahesh Patel, option B doctor Sitaram Panigrahi, option C doctor Somnath, option D doctor Anil Kumar. ସମୟ ଆପଣମାନଙ୍କ ପାଇଁ ବର୍ତ୍ତମାନ ଦିଆଗଲା। ସମୟ ଉତ୍ତରରେ ଦିଅନ୍ତୁ ଉତ୍ତର। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଡକ୍ଟର ସୋମନାଥ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ୱାର୍ଲଡ ଟିଚର୍ସ ଡେ କେବେ ପାଳନ କରାଯାଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, ଅକ୍ଟୋବର 5, ସେପ୍ଟେମ୍ବର 5, ଜୁଲାଇ 10, ନଭେମ୍ବର 20। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଅକ୍ଟୋବର 5। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ଭାରତର ପ୍ରଥମ ଏଆଇ ମିଶନ କେବେ ଆରମ୍ଭ ହେଲା? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, 2023, 2024, 2025, 2022। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, 2024 ମସିହାରେ ଆରମ୍ଭ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, Which city hosted the 2025 ICC Champions Trophy? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ଲଣ୍ଡନ, ମୁମ୍ବାଇ, କରାଚି, ଦୁବାଇ। ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ସି, କରାଚି। ଏଇଟା ହେଉଛି ପାକିସ୍ତାନରେ ରହିଛି। କରାଚି ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତରେ 2025ରେ କେଉଁ ସ୍ଥାନଟି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଘୋଷଣା କରାଗଲା? ଅପସନ୍ ଦିଆଗଲା କୋଣାର୍କ ସୂର୍ଯ୍ୟ ମନ୍ଦିର, ହମ୍ପି, ଲଦାଖ, ମଜୁଲି ଦ୍ୱୀପ। ସମୟ ଦିଆଯାଇଛି। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, ମଜୁଲି ଦ୍ୱୀପକୁ ୱାର୍ଲଡ ହେରିଟେଜ୍ ସାଇଟ୍ ଘୋଷଣା କରାଗଲା। ଆପଣମାନଙ୍କ ପାଇଁ option, next question, Odisha first under water metro started in which city? Chennai, Kolkata, Mumbai, Karachi, Kochi. ସମୟ ଦିଆଗଲା ଆପଣଙ୍କୁ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, କୋଲକାତା। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, 2025ରେ ଭାରତ ରତ୍ନ ପୁରସ୍କାର କାହାକୁ ଦିଆଗଲା? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ରତନ ଟାଟା, ବିରାଟ କୋହଲି, ଅମିତାଭ ବଚ୍ଚନ, ଏମ୍ ଏସ୍ ଧୋନି। ଆପଣମାନଙ୍କ ପାଇଁ ସମୟ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ରତନ ଟାଟାକୁ ଦିଆଗଲା। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, Who become the new Chief Election Commissioner of India in 2025? Option ଦିଆଗଲା ରାଜୀବ କୁମାର, ଅନୁପ ଚନ୍ଦ୍ର ପାଣ୍ଡେ, ଅରୁଣ ଗୋଏଲ, ସୁଶୀଲ ଚନ୍ଦ୍ର। ସମୟ ଦିଆଯାଇଛି। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ଅରୁଣ ଗୋଏଲ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, 2025ରେ ବଜେଟ୍ ଅଫ୍ ଇଣ୍ଡିଆ କେଉଁ ମାସରେ ପ୍ରସ୍ତୁତ ହୋଇଥିଲା? ଅପସନ୍ ଦିଆଗଲା ଆପଣମାନଙ୍କ ପାଇଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ସମୟ ଆପଣମାନଙ୍କ ପାଇଁ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ଫେବୃଆରୀରେ ପ୍ରସ୍ତୁତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, Which India state launch Mission Green Energy 2025? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ଓଡ଼ିଶା, ଗୁଜୁରାଟ, ତାମିଲନାଡ଼ୁ, ରାଜସ୍ଥାନ। ସମୟ ଆପଣମାନଙ୍କ ପାଇଁ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ଓଡ଼ିଶାରେ 2026ରେ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ କେଉଁ ସ୍ଥାନରେ ହେଲା? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ପୁରୀ, କୋଣାର୍କ, ଚନ୍ଦ୍ରଭାଗା, ଗୋପାଳପୁର। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, Which country won the 2025 ICC Women's One Day World Cup? ଦିଆଗଲା India, Australia, England, South Africa. ସମୟ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, 2025ରେ ଭାରତରେ କେଉଁ ମହାନଦୀ ଉପରେ ନୂଆ ବନ୍ଧ ପ୍ରକଳ୍ପ ଆରମ୍ଭ ହେଲା? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ହୀରାକୁଦ, ତେଲ ଇଭ୍, ବାତୁଲି। ଅପସନ୍ ଦିଆଯାଇଛି, ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ଇଭ୍। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ବର୍ତ୍ତମାନ ଦିଆଗଲା, Which country launch the world fastest 6G satellite in 2025? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା USA, Japan, China, India. ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ଚାଇନା।
ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, 2025ରେ ଭାରତରେ ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଇଛି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A 28 February, option B 15 January, option C 5 June, option D 26 ଜାନୁଆରୀ। ସମୟ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ 28 ଫେବୃଆରୀ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ଭାରତୀୟ ଅନ୍ତରୀକ୍ଷ ଗବେଷଣା ସଂସ୍ଥା 2025ରେ କେଉଁ ଗ୍ରହ ପାଇଁ ନୂଆ ମିଶନ ଘୋଷଣା କଲା? ମଙ୍ଗଳ ଗ୍ରହ, ଶୁକ୍ର ଗ୍ରହ, ବୁଧ ଗ୍ରହ, ଶନି ଗ୍ରହ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଶୁକ୍ର ଗ୍ରହ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, 2025ରେ ଜାତୀୟ ଶିକ୍ଷାନୀତି ଅନୁସାରେ କେଉଁ ରାଜ୍ୟ ପ୍ରଥମେ 100% ଇମ୍ପ୍ଲିମେଣ୍ଟେସନ୍ କରିଲା? ଅପସନ୍ ଦିଆଗଲା କେରଳ, ଓଡ଼ିଶା, ଗୁଜୁରାଟ, ତାମିଲନାଡ଼ୁ। ଆପଣମାନଙ୍କ ପାଇଁ ସମୟ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ କେରଳ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, 2025ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାରେ କେତେ ଘର ନିର୍ମିତ ହେଲା? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା 1 ଲକ୍ଷ, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ। ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ, ସମୟ ଦିଆଗଲା ଆପଣଙ୍କୁ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି 3 ଲକ୍ଷ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, 2025ରେ ଓଡ଼ିଶା ଫିଲ୍ମ ଫେଷ୍ଟିଭାଲ କେଉଁ ସହରରେ ଆୟୋଜିତ ହୋଇଥିଲା? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଭୁବନେଶ୍ୱରରେ ଆୟୋଜିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, 2025ରେ ସଂଯୁକ୍ତ ରାଷ୍ଟ୍ରସଂଘର ସଚିବ ଜେନେରାଲ କିଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା Antonio Guterres, Ban Ki Moon, Kofi Annan, Joe Biden. ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଆଣ୍ଟୋନିଓ ଗୁଟେରେସ୍। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, 2025ରେ ଭାରତର GDP growth rate କେତେ ଥିଲା? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା 5.9%, 6.3%, 7.0%, 7.5%। ସମୟ ବର୍ତ୍ତମାନ ଆପଣମାନଙ୍କ ପାଇଁ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ସି 7.0%। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, 2025ରେ ଭାରତ ଓଡ଼ିଶା ଯୁଗଳ କେଉଁ ସଂଯୁକ୍ତ ପ୍ରକଳ୍ପ ଆରମ୍ଭ କଲେ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା Green Energy Mission, Smart Water Project, Digital Odisha Plan, Smart Village 2.0। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ answer option C Digital Odisha Plan। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, 2025ରେ ରାଷ୍ଟ୍ରୀୟ କୃଷକ ଦିବସ କେବେ ପାଳିତ ହୋଇଥିଲା? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା 12 ଜାନୁଆରୀ, 23 ଡିସେମ୍ବର, 15 ଅକ୍ଟୋବର, ଅଗଷ୍ଟ, 2 ଅକ୍ଟୋବର। ସମୟ ଆପଣମାନଙ୍କ ପାଇଁ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ବି 23 ଡିସେମ୍ବର। ଆଜିକାର ଶେଷ ପ୍ରଶ୍ନ ବା 30 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି। 30 ନମ୍ବର ପ୍ରଶ୍ନ, 2025ରେ ଭାରତୀୟ ନୂତନ ସେନା ମୁଖ୍ୟ କିଏ ଥିଲେ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ଜେନେରାଲ ଅନିଲ ଚୌହାନ, ଜେନେରାଲ ବିପିନ ରାୱତ, ଜେନେରାଲ ମନୋଜ ପାଣ୍ଡେ, ଜେନେରାଲ ରାଜୀବ ମିଶ୍ର। ସମୟ ବର୍ତ୍ତମାନ ଆପଣମାନଙ୍କ ପାଇଁ ଦିଆଗଲା।
ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ଜେନେରାଲ ମନୋଜ ପାଣ୍ଡେ। ଏହା ଥିଲା ଜେନେରାଲ ନଲେଜର 2025 ମସିହାର କିଛି କରେଣ୍ଟ ଆଫେୟାର ରିଲେଟେଡ଼ କ୍ୱେଶ୍ଚିନ୍ ଥିଲା। ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପ୍ରତିଦିନ ଆପଣମାନଙ୍କୁ କିଛି ଜେନେରାଲ ନଲେଜର ବି ପ୍ରଶ୍ନ ଦିଆଯାଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।